ନମସ୍କାର, ଆପଣ ଏଇଭଳି ଥରେ ପପେୟାର ପପେୟା ମିଲ୍କ ସେକ୍ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆପଣଙ୍କ ବାଡ଼ିରେ ଯଦି ପପେୟା ହେଇଛି, ଯଦି ପାଚି ଯାଇଛି, ତାହେଲେ ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ପପେୟାର ମିଲ୍କ ସେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଏଠି ହେଉଛି ପୁରା ପାଚି ଯାଇଥିବା ପପେୟା, ଏଠି ମୁଁ ଗୋଟେ ବୋଲ୍ ନେଇଛି। ତାପରେ ଚିନି ଏଠି ଗୋଟେ ବୋଲ୍ ନେଇଛି, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଠି କ୍ଷୀର ନେଇଛି ଗୋଟେ ଗ୍ଲାସ୍। ତାପରେ ଏଠି ଡେକୋରେଟ୍ ପାଇଁ ମୁଁ ଏଠି ନେଇଛି ଯେମିତିକି ଚକୋଲେଟ୍ ସିରପ୍ ନେଇଛି। ଆପଣଙ୍କ ପାଖରେ ଆଭେଲେବଲ୍ ଯଦି ଅଛି, ତାହେଲେ ଆପଣ ହେଉଛି ୟୁଜ୍ କରନ୍ତୁ, ନହେଲେ ନାହିଁ ଅପସନାଲ୍ ଛାଡ଼ି ଦିଅନ୍ତୁ। ତାପରେ ଏଠି ମୁଁ ଟୁଟି ଫ୍ରୁଟି ନେଇଛି, ଯେମିତିକି ଅଲଗା ଅଲଗା କଲର୍ ଏଠି ଟୁଟି ଫ୍ରୁଟି ନେଇଛି। ଟୁଟି ଫ୍ରୁଟି ଯେମିତି ହେଉଛି ପପେୟାର ବନାଯାଇଥାଏ, ତ ସେଥିପାଇଁ ମୁଁ ଏଠି ଟୁଟି ଫ୍ରୁଟି ନେଇଛି। ଆପଣଙ୍କୁ ଯଦି ଟୁଟି ଫ୍ରୁଟିର ରେସିପି ଦରକାର, ତାହେଲେ ଆପଣ ହେଉଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆମକୁ ଡେକୋରେଟ୍ ପାଇଁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ମିକ୍ସି କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ତାପରେ ଏଥିରେ ହେଉଛି ମୁଁ ପପେୟା ଏଠି ହେଉଛି ଏଡ଼୍ କରିନେଉଛି। ପପେୟା ଏଠି ଢାଳି ସାରିଲା ପରେ ତାପରେ ଏଥିରେ ମୁଁ ଏଠି ଚିନି ପକାଇବି। ଏଠି ହେଉଛି ଚିନି ମୁଁ ଏଠି ଢାଳି ନେଉଛି। ତାପରେ ଏଥିରେ ହେଉଛି ମୁଁ କ୍ଷୀର ମିଶାଇ ଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ଯେମିତି କ୍ଷୀର ନେଇଛି, କ୍ଷୀର ଏଠି ମୁଁ ମିଶାଇ ଦେଉଛି। ତାପରେ ଏଥିରେ ହେଉଛି ମୁଁ ଅଳ୍ପ ଟିକେ ଏଠି ବରଫ ମିଶାଇବି। ଆଇସ୍ ଏଠି ଯେମିତି ମୁଁ ଅଳ୍ପ ଟିକେ ଏଠି ମିଶାଉଛି। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଏଠି ୟୁଜ୍ କରନ୍ତୁ, ନହେଲେ ଥଣ୍ଡା ପାଣି ବି ଆପଣ ଟିକେ ୟୁଜ୍ କରିପାରିବେ। ଥଣ୍ଡା ରହିଲେ ଟିକେ ପିଇବାକୁ ଭଲ ଲାଗିବ। ତାପରେ ଆକୁ ହେଉଛି ମୁଁ ମିକ୍ସି କରିନେଉଛି। ଆକୁ ମୁଁ ଭଲ ଭାବରେ ପୁରା ମିକ୍ସି କରିନେଉଛି। ମୁଁ ଏଠି ଭଲ ଭାବରେ ପୁରା ଆକୁ ହେଉଛି ମିକ୍ସି କରିକି ପୁରା ଭଲ ଭାବରେ ଏଠି ପେଷ୍ଟ କରିନେଇଛି। ଆମର ଏଠି ମିଲ୍କ ସେକ୍ ଯେମିତି ଏଠି ପୁରା ଭଲ ଭାବରେ ପେଷ୍ଟ ଏଠି ଭଲ ଭାବରେ ପୁରା ମିକ୍ସି ହେଇଯାଇଛି। ଆମର ପପିଆ ଯେମିତି ଛୋଟ ଛୋଟ ପିସ୍ ରହିଯାଇଛି, ଆକୁ ମୁଁ ଗୋଟେ ଛାଣି ଦ୍ୱାରା ଆକୁ ହେଉଛି ଛାଣି ନେବି। ଏଠି ମୁଁ ଛାଣିର ଆକୁ ଭଲ ଭାବରେ ପୁରା ଛାଣି ନେବି। ଯାହା ବି ଆମର ଅଳ୍ପ ଏଠି ଯେଉଁ ଛୋଟ ଛୋଟ ପିସ୍ ପପିଆ ରହିଯାଇଛି, ସେ ହେଉଛି ଅଲଗା ହେଉଛି, ଯେମିତିକି ସେପାରେଟ୍ ଆମର ବାହାରିଯିବ। ଭଲ ଭାବରେ ଛାଣି ଦେଇଛି ପପିଆ ମିଲ୍କ ସେକ୍କୁ। ଆକୁ ହେଉଛି ଆମେ ଗ୍ଲାସ୍ର ଗୋଟେ ଢାଳି ନେବା। ଗ୍ଲାସ୍ରେ ଢାଳିବା ପୂର୍ବରୁ ମୁଁ ଏଠି ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦେଉଛି। ଚକୋଲେଟ୍ ସିରପ୍ର ମୁଁ ଏଠି ଡେକୋରେଟ୍ କରିଦେଉଛି। ତା ଦ୍ୱାରା ଆମକୁ ହେଉଛି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ହେଉଛି ପିଇବାକୁ ଆମକୁ ହେଉଛି ବହୁତ ବି ଭଲ ଲାଗିବ। ମୁଁ ଏଠି ଡେକୋରେଟ୍ କରିଦେଉଛି। ଏଇଭଳି ହେଉଛି ଗ୍ଲାସ୍କୁ ଆପଣ ଡେକୋରେଟ୍ କରିନେବେ। ମୁଁ ଏଠି ଡେକୋରେଟ୍ କରିଦେଇଛି, ହେଉଛି ଗ୍ଲାସ୍କୁ ଚକୋଲେଟ୍ ସିରପ୍ର ଡେକୋରେଟ୍ କରିଦେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାପରେ ଏଥିରେ ଆମେ ପପିଆ ମିଲ୍କ ସେକ୍ ଆମେ ଏଥିରେ ହେଉଛି ଢାଳିବା। ମୁଁ ହେଉଛି ଏଥିରେ ପପିଆ ମିଲ୍କ ସେକ୍ ଏଠି ଢାଳି ଦେଉଛି। ଏଠି ମୁଁ ହେଉଛି ଢାଳି ଦେଉଛି, ପୁରା ଫୁଲ୍ କରିବାନି, ମୁଁ ଏଠି ଅଳ୍ପ ଟିକେ ଯେମିତି ଖାଲି ରଖିଛି। ଆମେ ଯେତେବେଳେ ଟୁଟି ଫୁଟି ହେଉଛି ଯେତେବେଳେ ଏଡ଼୍ କରିବା, ଗ୍ଲାସ୍ ପୁରା ଭରିଯିବ। ଆମକୁ ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାପରେ ଏଥିରେ ହେଉଛି ଆ ଉପରେ ହେଉଛି ଆମେ ପକାଇବା ଟୁଟି ଫ୍ରୁଟି। ମୁଁ ଏଠି ଉପରେ ଏଠି ପକାଇ ନେଉଛି। ଉପରେ ଏଠି ମୁଁ ଦୁଇଟା ଯେମିତି ଦୁଇଟା କଲର୍ର ନେଇଥିଲି, ତ ମୁଁ ଦୁଇଟା କଲର୍ ଏଠି ହେଉଛି ପକାଇ ଦେଉଛି। ଦେଖିବାକୁ ଆମକୁ ତା ଦ୍ୱାରା ଭଲ ଲାଗିବ। ସେମ୍ ଏଠି ମୁଁ ଆଉ ଗୋଟେ ଗ୍ଲାସ୍ ବନେଇ ନେଇଛି। ଟୁଟି ଫ୍ରୁଟି ଉପରେ ହେଉଛି ପକାଇ ସାରିଲା ପରେ ତା ଉପରେ ଆମେ ଅଳ୍ପ ଟିକେ ଟିକେ ଏଠି ଚକୋଲେଟ୍ ସିରପ୍ ପକାଇଦେବା। ତା ଦ୍ୱାରା ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆମକୁ ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯେମିତିକି ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବି ବହୁତ ଭଲ ଲାଗିବ।